ମୋ ନାଁ ହେଉଛି ଭାଗ୍ୟଧର ପତି। ମୁଁ ଏ ବରିମୁଣ୍ଡ ରାମଗଡ଼ ସାହିର। ଆମେ ଆଜକୁ ପ୍ରାୟ 21 ବର୍ଷ ହେଲା ଏ ଅନୁଷ୍ଠାନ ଆମେ ପିଲାମାନଙ୍କୁ ଧରି ତାଙ୍କ ସହାୟତାରେ ଏଇ 21 ବର୍ଷ ହେଲା ଚାଲିଛି। ଆଉ ଖୁବ୍ ଶାନ୍ତି ଶୃଙ୍ଖଳା ଭାବରେ ହେଉଛି। ଆଖପାଖରେ ମଧ୍ୟ ବହୁତ ଲୋକ ସହଯୋଗ କରୁଛନ୍ତି। ତ
ଏ ନାମଯଜ୍ଞ କେତେ ବର୍ଷ ଧରି ହେଲା?
21 ବର୍ଷ ଧରି ଚାଲିଛି।
ଯୋଉ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଏ ବର୍ଷ ନୂଆକିରି ହେଉଛି, ତ କଣ କହିବେ?
ସେ କରୋନା ପାଇଁ ଟିକେ ତ ଥିଲା ଇଏ। କରୋନା ପରେ ତ ଏ ବର୍ଷ ବହୁତ ମହାସମାରୋହ ହେଉଛି।
ଏଇଟା କେତେ ଦିନ ଧରି ଚାଲିବ?
ଏଇଟା ଆମର 3 ଦିନ। ପ୍ରଥମ ଦିନ ଅଧିବାସ, ଦ୍ୱିତୀୟ ଦିନ ଆମର ଯଜ୍ଞ, ଆଉ ତୃତୀୟ ଦିନଟି ଆମର ନଗର କୀର୍ତ୍ତନ। ନଗର ପରିକ୍ରମା କରିବେ ପିଲାମାନେ ଆଉ ଭୋଜି ଭାତ କରି ସେମାନେ ଆନନ୍ଦ ଅନୁଭବ କରିବେ।
ଆଧୁନିକ ଯୁଗରେ କାହିଁକି ମାନେ ଏ ଯୋଉ ପ୍ରଥାଟାକୁ ଚଳେଇ ରଖିବେ ବୋଲି ଅନୁମାନ କରୁଛନ୍ତି?
ଶୁଣନ୍ତୁ, ଆମର ଗୀତାରେ ବର୍ତ୍ତମାନ ଗୀତା ବର୍ତ୍ତମାନ କ'ଣ କହୁଛି? ସବୁକୁ ଛାଡ଼ି ବର୍ତ୍ତମାନ ଆମେ କ'ଣ କରିବୁ ନା ଏଇ ଠାକୁରଙ୍କ ଶରଣାଗତ ହେଲେ ଆମର ଗୀତାରେ ମଧ୍ୟ ପ୍ରମାଣ ଦିଆଯାଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ ଅଛି। ଆମେ ତେଣୁ ଏ ଧର୍ମ କାର୍ଯ୍ୟରେ ପିଲାମାନେ ନିୟୋଜିତ ଅଛନ୍ତି। ଯେଉଁ କେତେ ଦିନ ପିଲାମାନେ ୟା ଭିତରେ ଅଛନ୍ତି, ସେ ଶୃଙ୍ଖଳା ଭାବରେ ଅଛନ୍ତି ଏବଂ ନିଜକୁ ଶୃଙ୍ଖଳିତ ଭାବରେ ଅଛନ୍ତି। ଆମେ ଆଶା କରୁ ସେମାନେ ସବୁ ପାଇଁ ସବୁ ସମୟ ପାଇକି ଏଇଭଳି ହେଇ ତାଙ୍କ ଜୀବନ ଅତିବାହିତ କରିବେ।
ଆଜ୍ଞା, ଆପଣ ପରିଚୟ ଦେବେ।
ମୋ ପରିଚୟ ହେଉଛି ସୁନ୍ଦରଗାଁ ମଠ ଅଗା ବାବା ବୋଲି କୁହନ୍ତି।
ଦେଖିବା ଯେ ଯୋଉ ପୂଜା ଆରମ୍ଭ ହୁଏ, ବାବାଙ୍କର କଣ କଣ ସବୁ ପୂଜା ହୁଏ?
ସମସ୍ତ ଆଠ ପ୍ରହରରେ ଆଠ ଧୂପ ଏବଂ ଅଧିବାସ, କଳସ ବୁଡ଼େଇବା ସହକାରେ ପୂଜକଙ୍କର କାମ। ତେଣୁ ମୁଁ ସେଇଟାକୁ ଆଜି 21 ବର୍ଷ ହେଲାଣି ପିଲାଙ୍କ ପାଖରେ ସମ୍ପାଦନ କରିପାରୁଛି।
ପୂଜା ସମାପନରେ କଣ କଣ ନଗର କୀର୍ତ୍ତନଠୁ ଆରମ୍ଭ କରି କଣ କଣ ସବୁ?
ଦଧିଭାଣ୍ଡ ଭଙ୍ଗା, ସନ୍ଧ୍ୟା ଆଳତୀ କୀର୍ତ୍ତନ, ଅଧିବାସ କୀର୍ତ୍ତନ, ସକାଳ ପ୍ରଭାତୀ କୀର୍ତ୍ତନ, ଏଇଟା ହେଉଛି ସବୁଠୁ ଶ୍ରେଷ୍ଠ ଜିନିଷ, ସେତକ ହୁଏ।
ଏଇ ଇଏରେ, ଏଇ ପୂଜାରେ ତ କାହାକୁ ବିଶେଷ କରିକି ଆବାହନ?
ଚୈତନ୍ୟ ମହାପ୍ରଭୁ, ରାଧାକୃଷ୍ଣ, ଜଗନ୍ନାଥ, ବିଷ୍ଣୁଙ୍କର ସମସ୍ତ ବିଗ୍ରହଙ୍କୁ ପ୍ରତିଷ୍ଠା କରାଯାଏ।
ଦେବେ?
ମୋ ଘର ବରିମୁଣ୍ଡ ରାମଗଡ଼ ସାହି। ଆଉ ଏ ଅନୁଷ୍ଠାନର କହିବାକୁ ଗଲେ ମୁଖ୍ୟ ହେଇପାରେ, ସମସ୍ତେ ମାନନ୍ତି କର୍ତ୍ତା ଆମ ପୂଜକକୁ ଧରି ଏ ଅନୁଷ୍ଠାନ 20 ବର୍ଷ ହେଲା, 21 ବର୍ଷ ହେଲା ଚାଲି ଆଉଛି, ଚାଲିବ। ଆଉ ଠାକୁରଙ୍କର ଯାହା ବରାଦ ଥାଏ ଠାକୁରାଣୀଙ୍କର ଚାଲିବ।
ଦେଖିବା ଯେ ଗୋଟେ କୁଆଖାଇ ନଦୀ ପଠାରେ।
ନଦୀ ପଠାରେ କୁଆଖାଇ କରରେ ଜାଗୁଳେଇ ମଣ୍ଡପ, ଜାଗୁଳେଇ ମଣ୍ଡପରେ ସେଇଟା ହେଇ ଆସୁଛି, ହବ।
ତ ଏଠି କେତେ ଲୋକଙ୍କର ସମାଗମ ହେଇଥାଏ?
ଏଠି ଲୋକ 2500, 2000 ଭିତରେ ହୁଅନ୍ତି। ଆଉ ସାହି ପଡ଼ିଶା ଗାଁ ସବୁ ଏଇଟା ଗଦା ହେବେ, ଆପଣମାନେ ଦେଖିବେ।
ତ ଦେଖିବା ଯେ ଯୋଉ ଆଜିକାଲିକା ଯୁବପିଢି ଅଛନ୍ତି, ତାଙ୍କୁ ଆପଣଙ୍କର ମନ୍ତବ୍ୟ କଣ ରହିବ? ଏଇ ଯୋଉ ଧର୍ମପରାୟଣ ଉପରେ କଣ ମନ୍ତବ୍ୟ ରହିବ?
ମନ୍ତବ୍ୟ କ'ଣ, ଠାକୁରଙ୍କର କାମ ଚାଲିଛି, ଆମର ଚାଲିବ। ଆଉ ପିଲାମାନେ ସମସ୍ତେ ଏଠି ସମସ୍ତିଙ୍କର ଅବଦାନ, ଏଇ ଅବଦାନରେ ସବୁ ଚାଲିଛି।
ପରିଚୟ ଦେବେ।
ପୂନମ ବାରିକ, ବରିମୁଣ୍ଡ। 14 ବର୍ଷ ହେଲେ, 14 ବର୍ଷ ହେଲେ ଦେଖିଲେ। ରାମକୃଷ୍ଣ ବରିମୁଣ୍ଡରେ ବେଶୀ ଦେଖୁ।
ନାଁ କହିବେ?
ହେମଲତା ପତି।
କୋଉଠୁ ଆସିଛନ୍ତି? କୋଉ ଗାଁ?
ବରିମୁଣ୍ଡ।
ଦେଖିବା ଯେ କେତେ ବର୍ଷ ହେଲା ଧରି ଆପଣ ନାମ ସଂକୀର୍ତ୍ତନ ଦେଖିଲେଣି?
21 ବର୍ଷ ହେଲାଣି।
21 ବର୍ଷ ହେଲା।
ହଁ।
ଏ ଯୋଉ ଦୀର୍ଘ 2 ବର୍ଷ ଯୋଉ ଥିଲା କରୋନାରେ, ଆପଣ ନାମ ସଂକୀର୍ତ୍ତନ ଦେଖିଥିଲେ?
କରୋନାରେ ହେଇଥିଲା, ଲୋକ ଜନସଂଖ୍ୟା ହେଇନଥିଲା, ଅଳ୍ପ କରି କରିଦେଇଥିଲେ।
ହଁ, ଦେଖିବା ଯେ ସହରରେ ନାମ ସଂକୀର୍ତ୍ତନ ନିଆରା କଣ ଥାଏ?
ନିଆରା ସେଠି ପୂଜା ଉଜା ବାଗ ନଥାଏ। ଗାଁ ଗହଳିରେ ପୂଜା ଉଜା ଅଧିକ, ନଈ କୂଳ ପୂଜା ଉଜା ସବୁ ଚାଲେ।